ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ ଏବଂ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ସରକାରୀ ବୃତ୍ତି ପରୀକ୍ଷା, ଯେଉଁଟା ପଞ୍ଚମ ଶ୍ରେଣୀ ପାଇଁ ରହିଛି ଏବଂ ଏବେ ଯେଉଁଟା ଆମର ଡିସେମ୍ବର ଏକ୍ଜାମ୍ ହେବ ସେଥିପାଇଁ ଆମେ ପ୍ରିପେୟାର ହେଉଛେ। ଏବଂ ଆଜିର ଯେଉଁ ବିଷୟ ରହିଛି, ଆମର ବିଷୟ ରହିଛି ବିଜ୍ଞାନ। ଓକେ, ବିଜ୍ଞାନର ଆମର ଯେଉଁ ଗୋଟେ ବିଷୟ ରହିଛି ତୁମ ବହିର ପ୍ରାଥମିକ ଚିକିତ୍ସା, ସେ ବିଷୟଟି ଆମେ ଆଜି ଆଲୋଚନା କରିବା। ଓକେ, ତ ବର୍ତ୍ତମାନ ସ୍କ୍ରିନ୍ରେ ତୁମେ ପ୍ରଥମ ପ୍ରଶ୍ନ ଦେଖିପାରୁଥିବ, କୁକୁର ବା ବିଲୁଆ କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ପକ୍ଷାଘାତ, ମ୍ୟାଲେରିଆ, ଜଳାତଙ୍କ ନା ବଜୋରିଆ? ତ ୟାର ସଠିକ୍ ଉତ୍ତର ଆସିବ ଜଳାତଙ୍କ। ଯଦି କୁକୁର କିମ୍ବା ବିଲୁଆ ଆମକୁ କାମୁଡ଼େ ତାହେଲେ ଆମକୁ ଜଳାତଙ୍କ ରୋଗ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଶରୀରର ସାଧାରଣ ତାପମାତ୍ରା? ଆମ ସାଧାରଣ ଶରୀରର ତାପମାତ୍ରା କେତେ? 98.5 degree Fahrenheit, 97.8 degree Fahrenheit, 99.4 degree Fahrenheit, 98.4 degree Fahrenheit। ତ ୟାର ଯେଉଁ 2 ନମ୍ବରର ଆନ୍ସର ଆସିବ, ଆନ୍ସର ହେବ ଡି। ଓକେ, ଡି ହେଉଛି ୟାର କରେକ୍ଟ ଆନ୍ସର। ଯଦି ଆମକୁ ସେଲସିୟସରେ ପଚାରିଲା, ସିଏ ହେଉଛି 37 ଡିଗ୍ରୀ ସେଲସିୟସ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ଥାଏ? ସେ କହୁଛି ଥର୍ମୋମିଟରରେ କ'ଣ ବ୍ୟବହାର କରାଯାଏ? ବ୍ରୋମିନ୍, ଆଲକୋହଲ, ପାରଦ, ମୋବିଲ। ତ ୟାର ସଠିକ୍ ଉତ୍ତର ଆସିବ ଥର୍ମୋମିଟରରେ ଆମେ ପାରଦର ବ୍ୟବହାର କରିଥାଉ। ତ ପାରଦ ହେଉଛି option B correct answer. Next ଆମେ ଆଗକୁ ବଢ଼ିଯିବା। ଦେଖ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଲା, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ ଅନନ୍ୟ କେତେ ସମୟ ପର୍ଯ୍ୟନ୍ତ ରଖାଯାଏ? ଆମେ ଯଦି ଜ୍ୱର ମାପିବା ତାହେଲେ ଥର୍ମୋମିଟରକୁ କେତେ ସମୟ ପର୍ଯ୍ୟନ୍ତ ରଖିବା? 2 ମିନିଟ୍, 5 ମିନିଟ୍, 4 ମିନିଟ୍, 8 ମିନିଟ୍। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି 2 ମିନିଟ୍। ଜ୍ୱର ମାପିବା ପାଇଁ ଆମକୁ ଥର୍ମୋମିଟର ମିନିମମ୍ 2 ମିନିଟ୍ ରଖିବାକୁ ପଡ଼ିବ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଲୋକମାନେ ପୋଷା କୁକୁରକୁ ଜଳାତଙ୍କ ରୋଗର ପ୍ରତିଷେଧକ ରୂପେ ଦେଇଥାନ୍ତି? ପୋଷା କୁକୁରକୁ ଜଳାତଙ୍କ ରୋଗର ପ୍ରତିଷେଧକ ରୂପେ ସେ ଦେବେ। ARW, ARV, ASR, AVT। ତ 5 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଲା ARV। ତ ଆମର ମୂଷାମାନଙ୍କୁ, ସରି ମୂଷା କହୁଛି, ପୋଷା କୁକୁରମାନଙ୍କୁ ଆମର ଜଳାତଙ୍କ ରୋଗର ପ୍ରତିଷେଧକ ଦିଆଯାଇଥାଏ, ଯାହାର ନାଁ ହେଲା ARV। Next ଆମେ ଆଗକୁ ଆଗେଇ ଯିବା। 6 ନମ୍ବର କ୍ୱେଶ୍ଚିନ୍, କୌଣସି ଦୁର୍ଘଟଣା ଘଟିଲେ କରାଯାଉଥିବା ଅସ୍ଥାୟୀ ସାମାଜିକ ଚିକିତ୍ସାକୁ କ'ଣ କୁହାଯାଏ? ଯଦି ଗୋଟେ ଜାଗାରେ କିଛି ଦୁର୍ଘଟଣା ଘଟେ ତାହେଲେ ଅସ୍ଥାୟୀ ସାମୟିକ ଚିକିତ୍ସା, ଅସ୍ଥାୟୀ ସାମୟିକ ଚିକିତ୍ସା ମାନେ ରୋଗୀକୁ ଆମେ ଟିକିଏ ବଞ୍ଚେଇ ରଖିବା ପାଇଁ ଯେଉଁ ଚିକିତ୍ସା କରିଥାଉ ବା ଅସ୍ଥାୟୀ ଭାବରେ ବା ଖୁବ୍ କମ୍ ସମୟ ପାଇଁ ତାକୁ ଯେଉଁ ଚିକିତ୍ସା ଦିଆଯାଏ ତାକୁ କ'ଣ କୁହାଯାଏ? ଘରୋଇ ଚିକିତ୍ସା, ଦେଶୀ ଚିକିତ୍ସା, ପ୍ରାଥମିକ ଚିକିତ୍ସା, ଆୟୁର୍ବେଦ ଚିକିତ୍ସା। ତ ୟାର ଯେଉଁ ଉତ୍ତର ଆସିବ ସମସ୍ତେ ଜାଣିଛ, ସିଏ ହେଉଛି ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା ହେଉଛି ୟାର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ଆଗକୁ ଆଗେଇ ଯିବା। 7 ନମ୍ବର କ୍ୱେଶ୍ଚିନ୍, ଜ୍ୱର ମାପକ ଯନ୍ତ୍ରକୁ କ'ଣ କୁହାଯାଏ? ଯେଉଁଥିରେ ଆମେ ଜ୍ୱର ମାପୁ। ଷ୍ଟେଥୋସ୍କୋପ୍ ନୁହଁ, ମାଇକ୍ରୋସ୍କୋପ୍ ବି ନୁହଁ, ଲାକ୍ଟୋମିଟର ବି ନୁହଁ, ଆମର ଥର୍ମୋମିଟର। ଥର୍ମୋମିଟର ହେଉଛି ଆମର ଜ୍ୱର ମାପକ ଯନ୍ତ୍ର। ତ ଷ୍ଟେଥୋସ୍କୋପ୍ କ'ଣ? ଷ୍ଟେଥୋସ୍କୋପ୍ ଆମର ହୃତ୍ପିଣ୍ଡର ସ୍ପନ୍ଦନ ମାପିବା ପାଇଁ ଷ୍ଟେଥୋସ୍କୋପ୍। ମାଇକ୍ରୋସ୍କୋପ୍ ଆମର ରକ୍ତ ମଳମୂତ୍ର ପରୀକ୍ଷାରେ ବ୍ୟବହାର କରାଯାଏ। ଆଉ ଲାକ୍ଟୋମିଟର ଏଇଟା ଆମର କ୍ଷୀର ପାଇଁ ଆକୁ ଆମେ ବ୍ୟବହାର କରିଥାଉ। ତ ଜ୍ୱର ମାପକ ଯନ୍ତ୍ର ଆମକୁ ପଚାରିଛି, ତେଣୁ ଅପସନ୍ 1 ହେଉଛି କରେକ୍ଟ, ଯେଉଁଟାକି ଥର୍ମୋମିଟର। ନେକ୍ସଟ ଆମେ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଦେଲା, କୁକୁର କାମୁଡ଼ିଲେ କ'ଣ କରିବା ଉଚିତ ନୁହେଁ? ଯଦି କୁକୁର କାମୁଡ଼େ ତାହେଲେ ଆମେ କ'ଣ କରିବା ଉଚିତ ନୁହେଁ? କ୍ଷତକୁ ସାବୁନରେ ଧୋଇବା, ଏଇଟା ଠିକ୍। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିବା, ଠିକ୍। ଗୁଣିଆ ପାଖକୁ ନେବା, ଏଇଟା ଉଚିତ ନୁହଁ। ଡାକ୍ତରଙ୍କ ପାଖକୁ ନେବା ଠିକ୍। ତା ଅର୍ଥ 8 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ସି ଅପସନ୍, ଏଇ ଗୁଣିଆ ପାଖକୁ ନେବା ଆମେ ଅନୁଚିତ ବା ଏଇଟା ଉଚିତ ନୁହେଁ। ତ 8 ନମ୍ବର ଆନ୍ସର ଆସିଲା ସି। ନେକ୍ସଟ ଆମେ ଆଗକୁ ଆଗେଇବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ କ୍ଷେତ୍ରରେ ଶିଶୁକୁ ଚିନି ଓ ଲୁଣ ମିଶା ପାଣି ପିଇବାକୁ ଦିଆଯାଏ। ଚିନି ଏବଂ ଲୁଣ ମିଶା ପାଣି କେଉଁଥିରେ ଦିଆଯାଏ? କୁକୁର କାମୁଡ଼ିଲେ, ସାପ କାମୁଡ଼ିଲେ, ତରଳ ଝାଡ଼ା ହେଲେ, ବିରୁଡ଼ି ଦଂଶନ କଲେ। ତ 9 ନମ୍ବର ଯେଉଁ ସଠିକ୍ ଉତ୍ତର ଆସିବ ତରଳ ଝାଡ଼ା ହେଲେ। ଶିଶୁମାନଙ୍କୁ ଚିନି ଆଉ ଲୁଣ ମିଶା ପାଣି ଦିଆଯାଇଥାଏ। ତେଣୁ ବି ହେଉଛି ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ଆଗକୁ ଆଗେଇ ଯିବା। 10 ନମ୍ବର, କିଏ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ସ୍ଥାନର ଉପର ଓ ତଳ ଅଂଶକୁ ଦଉଡ଼ିରେ ଶକ୍ତି କରି ବାନ୍ଧିଦେବା ଦରକାର। କିଏ କାମୁଡ଼ିଲେ ଆମେ କ୍ଷତ ସ୍ଥାନର ଉପର ବି ବାନ୍ଧିବା, ତଳ ବି ବାନ୍ଧିବା, ଦଉଡ଼ିରେ ଶକ୍ତ କରିକି ବାନ୍ଧିବା। କିଏ କାମୁଡ଼ିଲେ? ଗେଣ୍ଡା ନା ବିଛା ନା ସାପ ନା ବିରୁଡ଼ି? ତ 10 ନମ୍ବର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ସାପ। ଯଦି ଆମେ ତାକୁ ଶକ୍ତ କରି ନ ବାନ୍ଧିବା ତାହେଲେ ବିଷ ଆମ ଶରୀରର ଚାରିଆଡ଼େ ଖେଳେଇ ହେଇଯିବ। ତେଣୁ ତାର ଉପର ଓ ତଳ ଅଂଶକୁ ଶକ୍ତି କରି ବାନ୍ଧିଦେବା। ତେଣୁ ସାପ ହେଉଛି ଆମର correct answer, option B. Next ଆମେ ମୁଭ୍ କରିଯିବା 11 ନମ୍ବର କ୍ୱେଶ୍ଚିନ୍କୁ। କେଉଁ ଜୀବ କାମୁଡ଼ିବା ଦ୍ୱାରା ଜଳାତଙ୍କ ରୋଗ ହେବାର ସମ୍ଭାବନା ଥାଏ? ସେ କହିଛି ଏମାନଙ୍କ ଭିତରୁ କେଉଁ ଜୀବ କାମୁଡ଼ିବା ଦ୍ୱାରା ଜଳାତଙ୍କ ରୋଗ ହେବାର ସମ୍ଭାବନା ଥାଏ? ବିଲୁଆ, ବିରୁଡ଼ି, ମୂଷା, ପିମ୍ପୁଡ଼ି। ତ ୟାର ଯେଉଁ ସଠିକ୍ ଉତ୍ତର ସିଏ ହେବ ବିଲୁଆ। 11ର ଏ ହେଉଛି ଆମର କରେକ୍ଟ ଆନ୍ସର। ଯଦି ବିଲୁଆ କାମୁଡ଼ିବ ତାହେଲେ ଆମକୁ ଜଳାତଙ୍କ ରୋଗ ହେବାର ସମ୍ଭାବନା ରହିଛି। ଦୁର୍ଘଟଣା ଯୋଗୁଁ ହାତ ପଡ଼ିଗଲେ କ୍ଷତ ସ୍ଥାନକୁ କେଉଁ ପାଣିରେ ବୁଡ଼ାଇ ରଖିବ? ଯଦି ଦୁର୍ଘଟଣା ଯୋଗୁଁ ତୁମର ହାତ ପଡ଼ିଯିବ ତାହେଲେ କ୍ଷତ ସ୍ଥାନକୁ କେଉଁ ପାଣିରେ ରଖିବ? ଉଷୁମ ପାଣି, ସାବୁନ ପାଣି, ନା ଥଣ୍ଡା ପାଣି, ନା ଚୂନ ପାଣି? ତ 12 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି ଥଣ୍ଡା ପାଣି। ଆମେ ତାକୁ ଥଣ୍ଡା ପାଣିରେ ବୁଡ଼େଇକି ରଖିବା ଆବଶ୍ୟକତା ରହିଛି। ନେକ୍ସଟ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ ଦେଲା ଯେ ବିଷାକ୍ତ ଖାଦ୍ୟ ଖାଇଥିବା ଲୋକଙ୍କୁ କ'ଣ ପିଆଇ ବାନ୍ତି କରାଯାଏ? ଯେଉଁମାନେ ବିଷାକ୍ତ ଖାଦ୍ୟ ଖାଇ ଦେଇଥାନ୍ତି ତାଙ୍କୁ ଆମେ କ'ଣ ପିଆଇକି ବାନ୍ତି କରାଉଛେ? ଲୁଣ ପାଣି, ପଟାସ ପାଣି, ବାସି ପାଣି, ଗରମ ପାଣି। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 13 ନମ୍ବର ସେ ହେଉଛି ସି, ତାକୁ ଆମେ ପଟାସ ପାଣି ପିଆଇଥାଉ ଏବଂ ତାପରେ ବାନ୍ତି କରାଉ। 14 ନମ୍ବର କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ ଦେଖ ରିପିଟ୍ ହେଇଛି, ଏଇଟା ସମସ୍ତଙ୍କୁ ଆସିବ। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ଟିକିଏ ଆଗରୁ କହିଥିଲି 98.4 ଡିଗ୍ରୀ ଫାରେନହାଇଟ୍, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। ORS ଦ୍ରବଣ କେଉଁ ରୋଗର ଆକ୍ରାନ୍ତ ବ୍ୟକ୍ତିଙ୍କୁ ପିଇବାକୁ ଦିଆଯାଏ? ORS କାହାକୁ ପିଇବାକୁ ଦିଆଯାଏ? ତରଳ ଝାଡ଼ା ଯାହାକୁ ହେଇଥିବ, ବିଛା କାମୁଡ଼ିଥିଲେ, ଜ୍ୱର ହେଲେ କି ଜଳାତଙ୍କ ହେଲେ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେବ ତରଳ ଝାଡ଼ା। ତ ଯଦି ତରଳ ଝାଡ଼ା ହେଇଥିବ ତାହେଲେ ଆମକୁ ORS ପିଇବାକୁ ଦିଆଯାଏ, କାହିଁକି ନା ଆମ ଦେହରେ ଜଳୀୟ ଅଂଶର ପରିମାଣ କମି କମିଯାଏ। ଯେତେ ଥର ତୁମେ ଝାଡ଼ା ଯିବ ତୁମର ଜଳୀୟ ଅଂଶ କମି କମିଯିବ। ତେଣୁ ଆମ ଶରୀରରେ ଜଳୀୟ ଅଂଶକୁ ମେଣ୍ଟେନ୍ ରଖିବା ପାଇଁ ଏଇ ORS ଦ୍ରବଣ ଦିଆଯାଇଥାଏ। ତାପରେ ଆମେ 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବିଲୁଆ କାମୁଡ଼ିଲେ କେଉଁ ରୋଗ ହୁଏ? ଧନୁଷ୍ଟଙ୍କାର, ଯକ୍ଷ୍ମା, ଜଳାତଙ୍କ, ମ୍ୟାଲେରିଆ। ତ 16 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେଉଛି ଜଳାତଙ୍କ। କୁକୁର ବା ବିଲୁଆ କାମୁଡ଼ିଲେ ଆମକୁ ଜଳାତଙ୍କ ରୋଗ ହେବାର ସମ୍ଭାବନା ଥାଏ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର 16 ନମ୍ବରର। ତାପରେ ନେକ୍ସଟ ଯିବା 17 ନମ୍ବର। 17 ନମ୍ବର ଦେଲା ନାକରୁ ରକ୍ତ ପଡ଼ିଲେ ନାକକୁ କିପରି ରଖିବ? ନାକରୁ ଯଦି ରକ୍ତ ପଡ଼ିବ ତାହେଲେ ନାକକୁ ଆମେ କେଉଁ ଭଳିଆ ରଖିବା ଦରକାର? ଉପରକୁ, ତଳକୁ, ଡାହାଣକୁ, ବାମକୁ। ତ 17 ନମ୍ବର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ତଳକୁ। ନାକକୁ ରକ୍ତ ପଡ଼ିଲେ ଆମେ ନାକ ତଳକୁ କରିକି ରଖିବା ଦରକାର। ତାପରେ ନେକ୍ସଟ ଆମେ ଆଗକୁ ଯିବା। ତଳକୁ ବି ହେଇପାରେ, କେତେକ କ୍ଷେତ୍ରରେ ଉପରକୁ ବି ହେଇପାରେ, ଟିକେ କନଫ୍ୟୁଜନ୍ ଅଛି। ଏଇଟା ତମ ବହିରେ ଟିକେ ଦେଖିଦେବ କେଉଁଟା ଅଛି। ମେନଲି ଏଠିରେ ଯେଉଁ ଆନ୍ସର୍ ଦେଇଛି ତଳକୁ, ତ ବହିରେ ଟିକେ କନଫର୍ମ କରିକି ତମେ ଦେଖିଦେବ 17 ନମ୍ବରଟା। ନେକ୍ସଟ ଆମେ 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଜ୍ୱର ମାପକ ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ଥାଏ? ଜ୍ୱର ମାପକ ଥର୍ମୋମିଟରରେ କ'ଣ ଥାଏ? ବ୍ରୋମିନ୍, ଆଲକୋହଲ, ଗ୍ଲିସେରିନ୍, ପାରଦ। ଏଇଟା ବି ସରିଯାଇଛି, ଆମର ଆନ୍ସର ହେବ ପାରଦ। ତ 18 ନମ୍ବରର ଯେଉଁ ଅପସନ୍ ଅଛି ଡି। ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ କ'ଣ? ପ୍ରାଥମିକ ଚିକିତ୍ସାର ଅବସ୍ଥାରେ ଉନ୍ନତି, ଘରୋଇ ଚିକିତ୍ସା, ଅବସ୍ଥାରେ ଉନ୍ନତି ନ ଆଣିବା, ଡାକ୍ତରଖାନା ନ ନେବା। ତ 19ର ଯେଉଁ ଆନ୍ସର ଆସିବ ପିଲାମାନେ ସେ ହେଉଛି ତାର ଅବସ୍ଥାରେ କିଛି ଉନ୍ନତି ଆମେ ଆଣିବା ଦରକାର। ତେଣୁ ଅପସନ୍ ଏ ହେଉଛି କରେକ୍ଟ, ଯେଉଁଟା 19 ନମ୍ବର। ତାପରେ ଆମକୁ 20 ନମ୍ବରକୁ ଦେଖିବାକୁ ପଡ଼ିବ।
20 ନମ୍ବର ଦେଲା, କିଏ କାମୁଡ଼ିବା ଦ୍ୱାରା ବାରମ୍ବାର କ୍ଷତ ସ୍ଥାନକୁ ଚୂନ ପାଣିରେ ଧୁଆଯାଏ? ପିମ୍ପୁଡ଼ି, ବିଛା, ଭଅଁର, ଜନ୍ଦା। ତ ୟାର ଯେଉଁ ସଠିକ୍ ଉତ୍ତର ହେବ 20 ନମ୍ବର, ସିଏ ହେଉଛି ଭଅଁର। ଯଦି ଭଅଁର ଆମର କ୍ଷତ ସ୍ଥାନ କରିଥାଏ ବା ସେଇ କ୍ଷତ ସ୍ଥାନରେ ବାରମ୍ବାର ଚୂନ ପାଣି ଧୁଆଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ଥର୍ମୋମିଟରରେ ଥିବା କେଉଁ ତରଳ ପଦାର୍ଥ ତାପ ପାଇଲେ ପ୍ରସାରିତ ହୋଇ ଉପରକୁ ଉଠେ? କେବଳ ପ୍ରଶ୍ନ ଟିକେ ବୁଲେଇକି ପଚାରିଛି। ୟାର ଉତ୍ତର କ'ଣ ହେବ ନା ଥର୍ମୋମିଟରରେ ଥିବା ତରଳ ପଦାର୍ଥ ହେଉଛି ପାରଦ। ପାରଦ ଯଦି ଅଳ୍ପ ଟିକେ ତାପ ପାଇବ, ପ୍ରସାରିତ ହୋଇ ଉପରକୁ ଉଠିବ। ତେଣୁ 21ର ଯେଉଁ ଆନ୍ସର ଆସିବ ଅପସନ୍ ଏ। ତାପରେ 22 ନମ୍ବର, ଶରୀରର ତାପମାତ୍ରା ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଆମେ ଯେତେବେଳେ ଆମ ଶରୀର ତାପମାତ୍ରା ମାପୁଛେ, କ'ଣ ବ୍ୟବହାର କରୁଛେ? କ୍ୟାଲୋରିମିଟର ନୁହଁ, ବାରୋମିଟର ବି ନୁହଁ, ହାଇଗ୍ରୋମିଟର ବି ନୁହଁ, ଆମେ ୟୁଜ୍ କରୁଛେ ଥର୍ମୋମିଟର। ତ 22ର ଆନ୍ସର ଯେଉଁ ହେବ ସିଏ ହେବ ସି। 22ର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା 23 ନମ୍ବରକୁ। 23 ନମ୍ବର ଦେଲା, ନାକରୁ ରକ୍ତ ବାହାରିଲେ କ'ଣ କରିବା ଉଚିତ? ଯଦି ନାକରୁ ରକ୍ତ ବାହାରିବ, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା ଉଚିତ, ନାକ ଦ୍ୱାରା ଶ୍ୱାସକ୍ରିୟା କରିବା ଉଚିତ, ମୁଣ୍ଡ ଉପରକୁ କରିବା ଉଚିତ, ନାକକୁ ଉଷୁମ ପାଣିରେ ଧୋଇବା ଉଚିତ। ତ 23 ନମ୍ବର ଆନ୍ସର ଆସିବ, ଯଦି ନାକରୁ ଆମର ରକ୍ତ ପଡ଼ୁଛି, ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା କଥା। ତ 23ର ଆନ୍ସର ହେଉଛି ଅପସନ୍ ଏ। ତାପରେ ନେକ୍ସଟ ଆମେ 24 କ୍ୱେଶ୍ଚିନ୍କୁ ଯିବା। 4 କ୍ୱେଶ୍ଚିନ୍ ବି ରିପିଟ୍ ହେଇଯାଉଛି। ଦେଖ, ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ କେତେ ସମୟ ରଖାଯାଏ? ୟାର ଉତ୍ତର ତୁମେ ସମସ୍ତେ ଜାଣିଛ, ପୂର୍ବ କ୍ୱେଶ୍ଚିନ୍ ମୁଁ କହିସାରିଛି, କେତେ? 2 ମିନିଟ୍। ତ 24ର ଆନ୍ସର ଏ। ବର୍ତ୍ତମାନ ଆଜିର ଶେଷ ପ୍ରଶ୍ନ, ତରଳ ଝାଡ଼ା ହେଲେ ଦୋକାନରେ ମିଳୁଥିବା କେଉଁ ପ୍ୟାକେଟ୍ ଆଣି ପାଣିରେ ମିଶାଇ ପିଇବାକୁ ହେବ? ତରଳ ଝାଡ଼ା ହେଉଥିଲେ, ଏବେ ଟିକେ ଆଗରୁ ମୁଁ କହିଥିଲି, ତରଳ ଝାଡ଼ା ହେଲେ ଆମକୁ ପିଇବାକୁ ପଡ଼ିବ କ'ଣ? ORS। ତେଣୁ ORS ହେବ ଏହାର କରେକ୍ଟ ଆନ୍ସର। ଓକେ, ତ ଇଏ ଥିଲା ଆଜିର ପିଲାମାନେ 25ଟି ପ୍ରଶ୍ନ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଥିବା ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼ କରିନ, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼ କରିନିଅ। ଏବଂ ବୃତ୍ତି ପରୀକ୍ଷା ଯଦି ତୁମେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ମାତ୍ର 299 ଟଙ୍କା ଦେଇ ତୁମେ ଟୋଟାଲ୍ କୋର୍ସଟିକୁ ପରଚେଜ୍ କରିପାରିବ, ଯେଉଁଥିରେ ତୁମକୁ online courses, recorded class, PDF notes, online test ସବୁକିଛି ମିଳିପାରିବ। ତ ଆଶା କରୁଛି ସମସ୍ତେ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.